ଆଶ୍ରମ କରି ବାବା ମାନେ ଏଠି ମାଡ଼ି ବସୁଛନ୍ତି ଏକର ଏକର।
ଦେଖନ୍ତୁ, ଜବରଦଖଲ ଗୋଟେ ବ୍ୟାଧି। ବର୍ତ୍ତମାନ ଯଦି ଆପଣ ଚିନ୍ତା କରିବେ, ଏ ଜବରଦଖଲ ଗୋଟେ ବ୍ୟାଧି ହେଇଯାଇଛି। 24 ବର୍ଷ ଧରି ସରକାର ଯେଉଁ ରହିଲେ, ଏ କଥାକୁ କେବେ ଚିନ୍ତନ କଲେନି, କେବଳ ଭୋଟ ରାଜନୀତି କରିବାରେ ବ୍ୟସ୍ତ ରହିଲେ, ଯାହାଦ୍ୱାରା କି ଆଜି ସାଧାରଣ ଲୋକଠାରୁ ଆରମ୍ଭ କରି ଆମେ ସମସ୍ତେ ଆର କ୍ଷତି ଭୋଗ କରୁଛୁ।
ଆପଣଙ୍କ ସରକାର ଲୋକାଭିମୁଖୀ ସରକାର, ରାଜ୍ୟସଭା।
ଦେଖନ୍ତୁ, ବହୁ ଜାଗାରେ ଏଭଳି ହେଉଛି।
ବାବା ମାନେ
ଏ ଆଜିର କଥା ନୁହେଁ, ଏ ଦୀର୍ଘ ଦିନର କଥା। ବାବାମାନେ ଆଜି ସମାଜକୁ ରକ୍ଷା କରୁଛନ୍ତି। ଆଜି ଯଦି ଆମେ ଦେଖିବା, ଯଦି ଆଧ୍ୟାତ୍ମିକ ଚେତନା ନ ରହିବ, ତାହେଲେ ଆମମାନଙ୍କ ଭିତରେ ମଧ୍ୟ ଏ ଭାବନାର ବ୍ୟତିକ୍ରମ ଘଟିବ। କିନ୍ତୁ ଭଣ୍ଡ ବାବା ଯଦି ଜୁଟିଗଲେ, ତାହେଲେ ସେମାନେ ଏ ସମାଜର କ୍ଷତି କରୁଛନ୍ତି। ପ୍ରକୃତ ବାବାମାନେ ଏ ସମାଜର ରକ୍ଷକ ସାଜିଛନ୍ତି।
ଆପଣ ସେ ଆଶ୍ରମ ହଟେଇବାକୁ ନିର୍ଦ୍ଦେଶ ଦେବେ କି?
ଆମେ ଦେଖିବୁ, ଅନୁଧ୍ୟାନ କରୁଛୁ, ତାପରେ ସରକାର ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛନ୍ତି, ଯାହା ବିଧି ବ୍ୟବସ୍ଥା ଥିବ ତାକୁ କରାଯିବ।
ସାର୍, ନୂଆ ଭୁବନେଶ୍ୱର ପାଇଁ ରାଜ୍ୟ ସରକାର ପରିକଳ୍ପନା କରୁଛନ୍ତି। ନିକଟରେ ଦାସପୁର ଗୋଠପାଟଣା ନିକଟରେ ମଧ୍ୟ କିଛି ସର୍ଭେ ହୋଇଥିବା ମଧ୍ୟ ଖବର ଆସିଛି। ତାକୁ ନେଇ କଣ ଯୋଜନା ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର କ୍ଲାମଜି ହେବାକୁ ବସିଲାଣି। ଭୁବନେଶ୍ୱର ରାସ୍ତାଘାଟର କଥା ମଧ୍ୟ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଲାଣି। ତେଣୁ ଏ ଭୁବନେଶ୍ୱରକୁ ନୂଆ ଭୁବନେଶ୍ୱର ଗଢ଼ିବା, ନୂଆ ଅଧିକରୁ ଅଧିକା ପରିଧିକୁ ବଢ଼ାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯେଉଁଠି ନୂଆ ଭୁବନେଶ୍ୱର ତିଆରି ହେବ, ସେଠି ସମସ୍ତ ବ୍ୟବସ୍ଥା ରହିବ, ଯେଉଁଠିକି ଲୋକ ମଧ୍ୟ ଆଗ୍ରହ ହୋଇକି ସେଠି ରହିବା ପାଇଁ ବାହାରିବେ, କାରଣ ସବୁ ବ୍ୟବସ୍ଥା ସେଠି ଥିବ। ସ୍ୱରେଜ ଠାରୁ ଆରମ୍ଭ କରି drainage, road, light, parking, everything ରହିବ। ତେଣୁ ସେଭଳିଆ କଲେ ଏ ଯେଉଁ କ୍ଲାମଜି ହେଉଛି ସହର, ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ରୁ ଲୋକ ନିସ୍ତାର ପାଇବେ ଏବଂ ଅଧିକ ଅଧିକ ଲୋକ ଆସିକି ରହିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ରହିବା ପାଇଁ, ଅଧିକ ଅଧିକ ଦାମ ହେବା କାରଣରୁ ବହୁତ ଲୋକ ଚାହିଁଲେ ମଧ୍ୟ ରହିପାରୁନାହାନ୍ତି, ଭଡ଼ା ନେଇକି ରହୁଛନ୍ତି ବା ବସ୍ତି ତିଆରି ହେଉଛି। ସେଭଳିଆ ଲୋକଙ୍କୁ ନିଶ୍ଚିତ ଭାବରେ କମ୍ ରେଟ୍ରେ ଘର ଦେବା ପାଇଁ ଆମର ବିଭାଗ ଚେଷ୍ଟା କରୁଛି ଏବଂ ଲୋକ ଆସି କେମିତି ରହିପାରିବେ ତା ପାଇଁ ମଧ୍ୟ ସୁବିଧା।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଯେ State Capital Region Ring Road ହେବ, ଅକ୍ଟୋବରରେ କାମ ଆରମ୍ଭ
ହେବ, ତା ପାଇଁ ସର୍ଭେ ମଧ୍ୟ ଚାଲିଛି, ଖୁବ୍ ଜଲ୍ଦି ସେ କାମ ଆରମ୍ଭ ହେବ। ଆମ ସରକାର ଯାହା କୁହେ ତାହା କରେ ଏ ଲୋକ।
ଡିପାର୍ଟମେଣ୍ଟରେ କିଛି ଇନଷ୍ଟ୍ରକ୍ସନ ଦେବେ କି ରାଜ୍ୟରେ ଏଇ ଯୋଉ ଭଣ୍ଡ ବାବା ମାନଙ୍କ ଆଶ୍ରମ?